ନମସ୍କାର, ଶିକ୍ଷକ ସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଆଉ ଥରେ ସ୍ୱାଗତ ଏକ ନୂତନ ଭିଡ଼ିଓକୁ। ଆପଣଙ୍କର ଜୁନିୟର ଟିଚରର ଆଉ ଥରେ କାଉନସେଲିଂ ଆପଣଙ୍କର ଷ୍ଟାର୍ଟ ହେବାକୁ ଯାଉଛି 12 ତାରିଖରୁ ଏବଂ ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ଆପଣଙ୍କର ଯେଉଁ ନିକଟସ୍ଥ ବିଦ୍ୟାଳୟ ଗୁଡ଼ିକୁ ଦେବାକୁ ପଡ଼ିବ। ତେଣୁ ଯେହେତୁ ସମସ୍ତ ସ୍କୁଲକୁ ସିଲେକ୍ଟ କରିବାର ଅଛି, ତେଣୁ ସେଥିପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ଜିଲ୍ଲାର ସ୍କୁଲ ଗୁଡ଼ିକ ଆପଣଙ୍କ ନିକଟସ୍ଥ ଏରିଆରେ ଅଛି। ତେଣୁ ପ୍ରଥମେ ଆପଣଙ୍କର ନିକଟସ୍ଥ ସ୍କୁଲକୁ ଦେଖିବା ପାଇଁ କ'ଣ କରିବାକୁ ପଡ଼ିବ? ଏଠି ଆପଣଙ୍କର ଗୋଟେ ଟିଚର ପବ୍ଲିକ୍ ଭ୍ୟୁ ବୋଲି ଗୋଟେ ଜିନିଷ ଅଛି। ଗୁଗୁଲରେ ତାହା ସର୍ଚ୍ଚ କରିସାରିଲା ପରେ ଆପଣ ଏଇ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ୍ ଅଥରିଟି, ଓସେପାର ଗୋଟେ ସାଇଟ୍କୁ ଆସିବେ। ଏଠାରେ ଆପଣଙ୍କର public view of school with teachers ଗୋଟେ ଜିନିଷ ଦେଖେଇବ। ଏଠି ଆପଣ ମନେ କରନ୍ତୁ ଡିଷ୍ଟ୍ରିକ୍ଟରେ ଆପଣ କଟକ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କଲେ। ଏହି କଟକ ଡିଷ୍ଟ୍ରିକ୍ଟର ବ୍ଲକକୁ ମଧ୍ୟ ଆପଣ ସିଲେକ୍ଟ କରିପାରିବେ। ମନେ କରନ୍ତୁ ମୁଁ କଟକ ଡିଷ୍ଟ୍ରିକ୍ଟର ବାଙ୍କି ବ୍ଲକକୁ ସିଲେକ୍ଟ କଲି। ଏହି ସ୍କୁଲ ବାଙ୍କି ବ୍ଲକରେ ଯେତକ ଏଲିମେଣ୍ଟାରୀ ସ୍କୁଲ ଅଛି, ତାକୁ ନେଇ ମୁଁ ଯଦି ଏଠି କ୍ୟାପଚା ଫିଲ୍ଅପ୍ କରିବି, UJDGVQ, ଏଠି ଯଦି ମୁଁ କ୍ୟାପଚା ଫିଲ୍ଅପ୍ କରିକି ସବମିଟ୍ ଅପସନ୍ରେ କ୍ଲିକ୍ କଲି, ଏହି ବ୍ଲକରେ ଯେତକ ବିଦ୍ୟାଳୟ ଅଛି ସବୁତକ ବିଦ୍ୟାଳୟ ମୋତେ ଏଠାରେ ଶୋ କଲା। ଏବଂ ଏହିପରି ଏହି ଜିନିଷକୁ ମୁଁ ଗୋଟେ ମୋବାଇଲରେ ଲଗ୍ଇନ୍ ଖୋଲିବି ଏବଂ ଅନ୍ୟ ଏକ ମୋବାଇଲରେ କାଉନସେଲିଂ ପାଇଁ ବସିବି, କାରଣ ସେଠି ସମସ୍ତ ବିଦ୍ୟାଳୟ ଆପଣଙ୍କୁ ଦେଖାଦେବନି। ସେଇ ମୋବାଇଲରେ ଆପଣମାନଙ୍କର ଯେହେତୁ ଆପଣ କ୍ୟାଟେଗୋରୀ 1 ସାଇନ୍ସରେ ସିଲେକ୍ଟ ହେଇଛନ୍ତି, ଏହି ବିଦ୍ୟାଳୟ ଗୁଡ଼ିକ ମଧ୍ୟରୁ କ୍ୟାଟେଗୋରୀ 1ର ସାଇନ୍ସରେ ଯେତକ ସିଟ୍ ଅଛି ସେଇତକ କେବଳ ଦେଖାଦେବ। ତେଣୁ ଆପଣ ଏଇଟା ଖୋଲିବେ, ଆଉ ଗୋଟେ ମୋବାଇଲରେ ଆପଣଙ୍କର ଅନଲାଇନ୍ କାଉନସେଲିଂର ପୋର୍ଟାଲ୍ ଖୋଲିବେ, ଦୁଇଟାକୁ କମ୍ପେୟାର କରିକି ଦେଖିବେ କି କେଉଁ ବିଦ୍ୟାଳୟଟି ଆପଣଙ୍କ ଏରିଆ ପାଖରେ ଅଛି, ସେଇ ଅନୁସାରେ ଆପଣ ଏଥିରେ ସିଲେକ୍ଟ ଦେବେ। ବୁଝିପାରିଲେ କିପରି କରିବେ ଆପଣ ଅନଲାଇନ୍ କାଉନସେଲିଂ? ଏବଂ ପୁଣି ଆଉ ଗୋଟେ କଥା, ଆମେ ଏବେ ନୂତନ ଆଉ ଗୋଟିଏ କଥାକୁ ଯିବା। ଆମେ ଦେଖନ୍ତୁ, ଆମ ପାଖରେ ଆଜି ଆସିକି ପହଞ୍ଚିଛି ORV କେସ୍ର ଡିଟେଲ୍ସ। ଏଇ ଯେଉଁ ORV କେସ୍ଟି ରହିଛି, ଏଇ ORV କେସ୍କୁ ନେଇକି ଆମେ କିପରି କ'ଣ କରିପାରିବା, କିପରି ଆମେ ଦେଖିପାରିବା, କିପରି ଆମେ ଏହି ORV କେସ୍କୁ ନେଇକି ଏହାର ଡିଟେଲ୍ସ ଜାଣିପାରିବା? ଏହି ORV କେସ୍କୁ ଜାଣିବାକୁ ହେଲେ ଏବେ ଆମକୁ ଦେଖିବା ପାଇଁ ପଡ଼ିବ ଏଇ ଯେଉଁ ORV କେସ୍ଟି ହେଇଛି, ଏ ORV କେସ୍ଟା କେବେ ହେଇଛି। ଏ ORV କେସ୍ଟା ଫାଇଲିଂ ହେଇଛି ଅଗଷ୍ଟ ମାସ 5 ତାରିଖରେ। ଆପଣମାନେ ଜାଣିଥିଲେ ଜୁଲାଇ ମାସରେ ଗୋଟେ ORV ନେଇକି ଗୋଟେ କେସ୍ ହେଇଥିଲା। ତେଣୁ କାହିଁକି ଏମାନେ ପୁଣି ଥରେ, ଯେହେତୁ ସିଙ୍ଗିଲ୍ ବେଞ୍ଚରେ, ଆପଣ ଦେଖନ୍ତୁ ଏଇଠି ସିଙ୍ଗିଲ୍ ବେଞ୍ଚରେ ହିଁ ORVକୁ ନେଇକି କେସ୍ ହୋଇଛି। ତେଣୁ ଯେହେତୁ ପ୍ରଥମେ ସିଙ୍ଗିଲ୍ ବେଞ୍ଚରେ କେସ୍ ହୋଇଥିଲା ଏବଂ ଏହା ଡିସ୍ପୋଜ୍ ହେଇଥିଲା, ଏହା କ'ଣ ହୋଇଥିଲା ଆପଣଙ୍କର ଡିସ୍ପୋଜ୍ ହେଇଥିଲା। ଯେହେତୁ ଆପଣଙ୍କର ଏଇଟା ଡିସ୍ପୋଜ୍ ହେଇଥିଲା, ପୁଣି ଏମାନେ କାହିଁକି ORVକୁ ନେଇକି ସିଙ୍ଗିଲ୍ ବେଞ୍ଚରେ କେସ୍ କରିଛନ୍ତି? କାରଣ ଏମାନଙ୍କର କେସ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେହେତୁ ସେଠାରେ ଅନ୍ୟ ପିଟିସନର ମାନେ ଥିଲେ ଏବଂ ସେମାନେ ବର୍ତ୍ତମାନ ଡବଲ ବେଞ୍ଚକୁ ଯାଇନାହାନ୍ତି ଏବଂ ଅନ୍ୟ ପିଲାମାନେ ଚାହୁଁଛନ୍ତି ଡବଲ ବେଞ୍ଚରେ କେସ୍ କରିବା ପାଇଁ ଏବଂ ସିଙ୍ଗିଲ୍ ବେଞ୍ଚରେ ଏହାର ଶୁଣାଣି ହେବ ନାହିଁ ବୋଲି ଆପଣମାନଙ୍କୁ କୁହା ଦିଆଯାଇ ସରିଛି। ଏମାନେ ପାର୍ଟି ନୁହନ୍ତି, ତେଣୁ ଏମାନେ ପାର୍ଟି ହେବା ପାଇଁ ବର୍ତ୍ତମାନ ଡବଲ ବେଞ୍ଚକୁ ଯାଇଛନ୍ତି। ଡବଲ ବେଞ୍ଚରେ ପାର୍ଟି ହେବା ପାଇଁ ସିଙ୍ଗିଲ୍ ବେଞ୍ଚରେ ଆବେଦନ କରିଛନ୍ତି ଏ କେସ୍କୁ ନେଇକି। ଏହା ଡିସ୍ପୋଜ୍ ହେଲେ ଏମାନେ ଡବଲ ବେଞ୍ଚରେ ଯାଇକି ଆବେଦନ କରିପାରିବେ। କିନ୍ତୁ ଆପଣ ଏତିକି ମନେ ରଖିଥାନ୍ତୁ, ORVକୁ ନେଇକି କୌଣସି ପ୍ରକାର ଭାଓଲେସନ୍ ହୋଇନାହିଁ, କୌଣସି ପ୍ରକାରର ORV violation ଏଠାରେ ଆମର ହୋଇନାହିଁ। ତେଣୁ ଯେତେ କେସ୍ ପକାଇଲେ ବି ଓପେଟା ଆପଣଙ୍କ ସାଙ୍ଗରେ ଅଛି। ଆମେ ଆଜି ଯାଏଁ ଆରମ୍ଭରୁ ଲଢ଼ି ଆସୁଛୁ ଶିକ୍ଷକମାନଙ୍କ ପାଇଁ, ଯେଉଁମାନେ ଶିକ୍ଷକ ଇଏ ସିଲେକ୍ଟ ହୋଇଛନ୍ତି, ଏବଂ ଆଗକୁ ମଧ୍ୟ ଲଢ଼ିବୁ, ଏତିକି ଆପଣ ମନେ ରଖନ୍ତୁ। ଏହି ଓପେଟାର ଉଦ୍ଦେଶ୍ୟ ହେଉଛି କିପରି ଯେଉଁମାନେ ସିଲେକ୍ଟ ହେଇଛନ୍ତି ସେମାନେ କୌଣସି ମତେ ବି କଟିବେ ନାହିଁ, କାରଣ ଗଭର୍ଣ୍ଣମେଣ୍ଟ କୌଣସି ଭୁଲ କରିନାହିଁ। ଆଉ ଆପଣ ଏତିକି ମନେ ରଖନ୍ତୁ, ଆମର ମାଇଣ୍ଡସେଟ୍ କେବେ ଚେଞ୍ଜ ହେବନି। ଆମେମାନେ ସିଲେକ୍ଟ ହେଇଛୁ, ଏଇ କେତେକ ପିଲାଙ୍କ ପାଇଁ ଆମେ 8 ମାସ ହେଲାଣି ବସିଲୁଣି। ତେଣୁ ଆମର ମାଇଣ୍ଡସେଟ୍ କୌଣସି ପ୍ରକାର ଚେଞ୍ଜ ହେବନି। ଆମେ ଚାହିଁବୁ କେତେ ଜଲ୍ଦି ସିଲେକ୍ସନ୍ ପ୍ରୋସିଜିଅର୍ ସରିଯାଉ। ଆଉ ଆପଣମାନଙ୍କର ଇଚ୍ଛା, ଆପଣମାନେ କେସ୍ କରୁଛନ୍ତି, କିନ୍ତୁ ଆମେ ଆମର ଚାକିରିକୁ ଜଲ୍ଦି ପାଇବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ କରିବୁ ମଧ୍ୟ ଓପେଟା ମାଧ୍ୟମରେ। ପୁଣି କାଲି ଏକ ଡେମୋ ଭିଡ଼ିଓରେ ଆସିବା, କେମିତି ଆପଣ ଅନଲାଇନ୍ ଚଏସ୍ ଲକିଂ କରିବେ। ଏକ ନୂତନ ଡେମୋ ଭିଡ଼ିଓରେ ଆସିବା ପର୍ଯ୍ୟନ୍ତ ଏତିକି ରହିଲୁ। ପୁଣି ଥରେ ଦେଖାହେବ କାଲି ଏକ ନୂତନ ଭିଡ଼ିଓରେ।